ମାସେ ପୁରିନି, କିନ୍ତୁ ସମସ୍ତେ ଭୁଲିଗଲେଣି ହ୍ୟୁମାନ ସାଗର ଜଣେ ଆମ ଓଡ଼ିଆର କଣ୍ଠଶିଳ୍ପୀ ଥିଲେ। କିଏ ହବ ସେକେଣ୍ଡ ହ୍ୟୁମାନ ସାଗର, କିଏ ହବ ଜୁନିୟର ହ୍ୟୁମାନ ସାଗର, ସମସ୍ତେ ଖୋଜୁଛନ୍ତି। 17 ନଭେମ୍ବର 2025, ଇଏ ସମୟ ଆଉ ଇଏ ଡେଟ୍ ହୁଏତ କୌଣସି ଦର୍ଶକ, ସଙ୍ଗୀତକୁ ଭଲ ପାଉଥିବା ଦର୍ଶକମାନେ ଇଏ 17 ନଭେମ୍ବର 2025କୁ କେହି ଭୁଲି ପାରିବେ ନାହିଁ। ଏକଥା କାହିଁକି କହୁଛି ଦର୍ଶକ ବନ୍ଧୁ, ଆଜି ଏକ ଭଲ ବିଷୟବସ୍ତୁ ନେଇ ଆସିଛି, ଯାହା ଆପଣମାନଙ୍କୁ ବହୁତ କଷ୍ଟ ଦେଉଥିବ, ଆପଣମାନଙ୍କୁ ବହୁତ ଦୁଃଖ ଲାଗୁଥିବ। ସେ ବିଷୟ ହେଉଛି ହ୍ୟୁମାନ ସାଗରଙ୍କର ବିଷୟ। ସେ ବିଷୟ ହେଉଛି ହ୍ୟୁମାନ ସାଗରଙ୍କର ନ୍ୟାୟର ବିଷୟ। ଆଜି ପର୍ଯ୍ୟନ୍ତ ଦେଢ଼ ମାସ ହେଇଗଲା। ଦେଢ଼ ମାସ ଭିତରେ ଆପଣମାନେ ଜାଣିଛନ୍ତି, ହ୍ୟୁମାନ ସାଗରକୁ ଏତେ ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରାଯାଇ ପାରୁନାହିଁ। ଯେତେବେଳେ ମା ଶେଫାଳି ସୁନା ଯେତେବେଳେ ଆସି ଅଭିଯୋଗ କରିଛନ୍ତି ଥାନାରେ, ଅଭିଯୋଗ କରିବା ପରେ ଥାନାରୁ ବିଭିନ୍ନ ଦିଗକୁ ନେଇକି ଏବେ ତଦନ୍ତ କରାଯାଉଛି। କିନ୍ତୁ ମୁଖ୍ୟ କଥା ହେଉଛି, ଆପଣଙ୍କୁ 17 ନଭେମ୍ବର ପରର କଥା କହିବି। 17 ନଭେମ୍ବର ପରେ ସମସ୍ତଙ୍କ ପୋଷ୍ଟ, ସୋସିଆଲ ମିଡ଼ିଆରେ ଯେତେ ପୋଷ୍ଟ ମୁଁ ଦେଖୁଥିଲି, ସେତେ ପୋଷ୍ଟ ହ୍ୟୁମାନ ସାଗରଙ୍କ ପାଇଁ ଥିଲା। ସେ ସମୟ ଥିଲା ହ୍ୟୁମାନ ସାଗରଙ୍କ ପାଇଁ। କଥାରେ ଅଛି ନା, ଜଣେ ମୃତ୍ୟୁ ପରେ 10 ଦିନ ପର୍ଯ୍ୟନ୍ତ ତାକୁ ମନେ ପକାଯାଏ। 10 ଦିନ ପରେ ହୁଏତ ତାଙ୍କୁ ମନେ ପକାଇବା ପାଇଁ ସମୟ ନଥାଏ କାହା ପାଖରେ। ଆଜି ସେମିତି ଏକ କଣ୍ଠଶିଳ୍ପୀକୁ ଆମେ ହରେଇଛୁ, ସେମିତି ଏକ ଭଲ କଣ୍ଠଶିଳ୍ପୀକୁ ଆମେ ହରେଇଛୁ, ଯାହାକି ଆଜି ପର୍ଯ୍ୟନ୍ତ ସଙ୍ଗୀତ ପ୍ରେମୀମାନେ ତାକୁ ଭୁଲି ପାରୁନାହାନ୍ତି। ଏତେ ପର୍ଯ୍ୟନ୍ତ ସମସ୍ତେ ଖୋଜୁଛନ୍ତି କିଏ ହବ ସେକେଣ୍ଡ ହ୍ୟୁମାନ ସାଗର, କିଏ ହବ ଜୁନିୟର ହ୍ୟୁମାନ ସାଗର, ସମସ୍ତେ ଖୋଜୁଛନ୍ତି। କିନ୍ତୁ ପ୍ରଥମ କଥା, ପ୍ରଥମେ ହ୍ୟୁମାନ ସାଗରକୁ ନ୍ୟାୟ ମିଳିଲେ ଆପଣମାନେ ଜୁନିୟର ହ୍ୟୁମାନ ସାଗର ଖୋଜିବେ। ଦର୍ଶକ ବନ୍ଧୁ, ଇଏ ଘଟଣା 17 ନଭେମ୍ବରରୁ ଆଜିର ସମୟରେ ସମସ୍ତଙ୍କ ପୋଷ୍ଟରେ ଆମେ ହ୍ୟୁମାନ ସାଗରଙ୍କ ବିଷୟରେ ଶୁଣୁନୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏବେ ହେଉଛି ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମ ହେଉଛି। ସେ ଷ୍ଟେଜ ପ୍ରୋଗ୍ରାମରେ ବିଭିନ୍ନ କଣ୍ଠଶିଳ୍ପୀ ଯାଉଛନ୍ତି, କିନ୍ତୁ ତାଙ୍କୁ ଗୋଟେ ହିଁ ଦାବି ମିଳୁଛି, ଆପଣ ହ୍ୟୁମାନ ସାଗରଙ୍କର ସେ ଗୀତ ଟିକିଏ ଗାଇକି ଶୁଣାନ୍ତୁ। ସେ ଗୋଟେ ଶୁଆ ଗୋଟେ ଶାରୀ ହଉ କି ଜଳିଲା ଜୁଇ ବି ଯେଉଁ ଗୀତ ଆପଣମାନେ ଶୁଣୁଛନ୍ତି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗୁଛି। କିନ୍ତୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କର କବର ଖୋଲା ହବ। ହ୍ୟୁମାନ ସାଗରଙ୍କର କବରରେ ବିଭିନ୍ନ ଟେଷ୍ଟ ମଧ୍ୟ ବାକି ରହିଛି। ଇଏ ବିଭିନ୍ନ କଥା ଆମେ ଶୁଣୁଥିଲୁ, କିନ୍ତୁ ହ୍ୟୁମାନ ସାଗରଙ୍କ ବିଷୟରେ ଏବେ ମନେ ପକାଇବା ପାଇଁ ହୁଏତ ଓଡ଼ିଆ କଳାକାର, ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଆ ଅଭିନେତା, ଓଡ଼ିଆ ଅଭିନେତ୍ରୀ କେହି ଏତେ ପର୍ଯ୍ୟନ୍ତ ସେଇ କଥାକୁ ମନେ ପକାଇବା ପାଇଁ ହୁଏତ ସମୟ ମିଳୁନି। ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଯାହାଙ୍କୁ ଆମେ ସଙ୍ଗୀତର ସାଇଣ୍ଟିଷ୍ଟ ବୋଲି କହିଥାଉ, ସିଏ ବି ଦିନେ ଏ କଥା କହିଥିଲେ ଯେ ହ୍ୟୁମାନ ସାଗରକୁ ମୁଁ ତିଆରି କରିଥିଲି, କିନ୍ତୁ ହ୍ୟୁମାନ ସାଗରଙ୍କ ପାଇଁ ମନେ ପକାଇବା ପାଇଁ ତାଙ୍କୁ ହୁଏତ କେବେ ସମୟ ମିଳୁନି। ନମନ ଭଳି ଏତେ ବଡ଼ ପ୍ରୋଗ୍ରାମ ହେଲା, ନମନ ଭଳି ଏତେ ବଡ଼ ପ୍ରୋଗ୍ରାମରେ ବିଭିନ୍ନ କଳାକାର ମାନେ, ସୁପରଷ୍ଟାର ମାନେ ଗଲେ, କିନ୍ତୁ ସେ ଜାଗାରେ ପ୍ରେମାନନ୍ଦ ବାବୁଙ୍କୁ ହୁଏତ ହ୍ୟୁମାନ ସାଗରଙ୍କ ବିଷୟରେ ମନେ ପଡ଼ିଲା ନାହିଁ। କଥାରେ ବଡ଼ ବଡ଼ କଥା କୁହନ୍ତି କି କଳାକାର? ଆପଣଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ? ଇଏ ଘଟଣା 17 ନଭେମ୍ବରରୁ ହେଲାଣି, ଏତେ ଭୁଲିଗଲେଣି ହ୍ୟୁମାନ ସାଗର ଜଣେ ଆମ ଓଡ଼ିଆର କଣ୍ଠଶିଳ୍ପୀ ଥିଲେ। ଇଏ ଘଟଣାକୁ ଆପଣ ଯଦି ଦେଖିବେ, ଟିକିନିକି ଯଦି ଯାଞ୍ଚ କରିବେ, ସଙ୍ଗୀତ ପ୍ରେମୀ, ହ୍ୟୁମାନଙ୍କ ପ୍ରେମୀ, ଆଜି ବି ସେଇ ପୋଷ୍ଟକୁ ଦେଖନ୍ତୁ, ଯୋଉ ପୋଷ୍ଟ ଆପଣ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଦିନ କରିଥିଲେ, ସେଇ ପୋଷ୍ଟକୁ ଦେଖିଲେ ଆଜି ବି ଲୋକମାନଙ୍କର, ଦର୍ଶକମାନଙ୍କର ଆଖିରେ ସେଇ ଲୁହ ପଳେଇ ଆସିବ, ଯୋଉ ଲୁହ ସେଦିନ ବି ଆସିଥିଲା। ହ୍ୟୁମାନ ସାଗରକୁ ନ୍ୟାୟ ମିଳିବା ଦରକାର ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଙ୍କ ମା ଯୋଉ ଅଭିଯୋଗ କରିଛନ୍ତି, ଯୋଉ ସଙ୍ଗୀନ ଅଭିଯୋଗ ଲାଗୁଛି, ସେ ମହିଳା, ଯୋଉ ମହିଳା କଣ୍ଠଶିଳ୍ପୀଙ୍କ ବିଷୟରେ ହଉ କି ତାଙ୍କ ସ୍ତ୍ରୀଙ୍କ ବିଷୟରେ ହଉ କି ତାଙ୍କ ସାଙ୍ଗସାଥୀଙ୍କ ବିଷୟରେ ହଉ ନା ସିଏ ତାଙ୍କ ମ୍ୟାନେଜରଙ୍କ ବିଷୟରେ ହଉ, ଯିଏ କୌଣସି ନା କୌଣସି ସେ କାରଣରେ ଦାୟୀ ରହିଛନ୍ତି, ତାଙ୍କୁ ଗିରଫ କରାଯାଉ। ଇଏ ଦାବି ଆପଣମାନେ କରୁଛନ୍ତି କି ନାହିଁ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ କମେଣ୍ଟ ମୋ ପାଇଁ ମୂଲ୍ୟବାନ। ଧନ୍ୟବାଦ। ଜୟ ଜଗନ୍ନାଥ।